ଅବସରରେ ଆଜାଦିର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। ଏହି ଆଜାଦିର ଅମୃତ ମହୋତ୍ସବ ଅନ୍ତର୍ଗତ ଆମେ ଏକ ଆଇକନିକ୍ ସପ୍ତାହ ପାଳନ କରୁଛୁ। ଏହି ଆଇକନିକ୍ ସପ୍ତାହ ଆଉ ଏହି ଆଜାଦିର ଅମୃତ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କର ସବୁ ଯେତେ ପ୍ରକାର କାର୍ଯ୍ୟକ୍ରମ ତାହା ତୃଣମୂଳ ସ୍ତରରେ ପହଞ୍ଚାଇବା, ଲୋକଙ୍କର ଆୱାରନେସ୍ ବଢ଼ାଇବା ଏବଂ ବ୍ୟାଙ୍କର ଯେଉଁ ସୁବିଧାଜନକ ଯେତେ ଗୁଡ଼ିଏ ସ୍କିମ୍, ସରକାରଙ୍କର ଯେତେ ଗୁଡ଼ିଏ ସ୍କିମ୍ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ନିମ୍ନରୁ ନିମ୍ନ ସ୍ତର ଲୋକଙ୍କ ପାଖରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏହି କାର୍ଯ୍ୟକ୍ରମ ବହୁତ ଆଗରୁ ଚଳେଇ ଆସୁଛୁ, ଆଗକୁ ବି ଚାଲିବ। ଆମେ ଚେଷ୍ଟା କରୁଛୁ ଯେ ବ୍ୟାଙ୍କର ଯେତେ ପ୍ରକାର ସାମାଜିକ ସୁରକ୍ଷା ହେଉ, ମୁଦ୍ରା ଲୋନ୍ ହେଉ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଲୋନ୍ ହେଉ କିମ୍ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଲୋନ୍ ହେଉ, ଏହା ଲୋକଙ୍କର ପାଖରେ ପହଞ୍ଚୁ, ନିଡ଼ି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଆସୁ।